ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର PF account ଥିବ, ଆପଣ PF ଆକାଉଣ୍ଟରେ କ୍ଲେମ୍ କରୁଥିବେ। ଆପଣ ଯେତେବେଳେ କ୍ଲେମ୍ କରନ୍ତି, ତ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିଥାଏ। OTP ନ ଆସିବାର ଦୁଇଟି କାରଣ ମୁଁ ଆଜି ଏହି ଭିଡ଼ିଓରେ କହିବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ PF claim କରନ୍ତି, ତ ଗେଟ୍ ଆଧାରରେ କ୍ଲିକ୍ କରିବେ, ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିଥାଏ। ତ ଆପଣଙ୍କ PF ଆକାଉଣ୍ଟରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ OTP ଆସିନଥାଏ। ତ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ କେତେବେଳେ OTP ଆସିଥାଏ? ତ ଯେତେବେଳେ ପାସୱାର୍ଡ଼ ଚେଞ୍ଜ କରନ୍ତି କିମ୍ବା UAN number ଯେତେବେଳେ ଖୋଜିବାକୁ ଚେଷ୍ଟା କରନ୍ତି, ଯେତେବେଳେ ଭୁଲି ଯାଇଥିବେ, ତ ସେ ଟାଇମ୍ରେ ଆପଣଙ୍କ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ OTP ଆସିଥାଏ। କିନ୍ତୁ କ୍ଲେମ୍ କଲାବେଳେ ତ ଆପଣଙ୍କ ଆଧାର କାର୍ଡ଼କୁ OTP ଆସିଥାଏ। ତ OTP ନ ଆସିବାର କାରଣ କ'ଣ, ମୁଁ ପ୍ରଥମ ସ୍କ୍ରିନସଟ୍ ଦେଖାଇ ଦେଉଛି, ଦେଖନ୍ତୁ। ତ PFରେ ଯେତେବେଳେ କ୍ଲେମ୍ କରନ୍ତି, ତ ସେତେବେଳେ ଗେଟ୍ ଆଧାର ଆସିଥାଏ। ସେଥିରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ। ତ ମୁଁ ବି ସେମିତି କରିଥିଲି, ଦେଖନ୍ତୁ ସ୍କ୍ରିନସଟ୍। ତ ଏମିତି ଏରର୍ ଆସିଗଲା। ତ ଯଦି ଆପଣଙ୍କର ଏମିତି ଆସେ, ତାହେଲେ ଆପଣ କ'ଣ କରିବେ? ତ ଆପଣ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହେଇଛି କି ନାହିଁ ଚେକ୍ କରିନେବେ। ତ କେମିତି ଚେକ୍ କରିନେବେ, ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣ I ବଟନରୁ ଦେଖିପାରିବେ। ତ ଏଇ PF ଆକାଉଣ୍ଟରେ ଯେଉଁ ଆଧାର କାର୍ଡ଼ ଲିଙ୍କ୍ ଅଛି, ସେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହୋଇନଥିଲା। ତ ଆପଣଙ୍କର ଯଦି ଏମିତି ହୋଇଥାଏ, ତାହେଲେ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିନେବେ, ତ ଆପଣଙ୍କର ଠିକ୍ ହୋଇଯିବ। ତ ସେକେଣ୍ଡ ପ୍ରୋବ୍ଲେମ୍ ସ୍କ୍ରିନସଟ୍ ଦେଖନ୍ତୁ। ତ ଗେଟ୍ ଆଧାରରେ ମୁଁ କ୍ଲିକ୍ କରିଥିଲି, ତ ସକ୍ସେସ୍ ଲେଖିଲା। ତ ସକ୍ସେସ୍ ଲେଖିଲା, ତ OTP ଆସିଲାନି। ତ ଯଦି ଆପଣଙ୍କର ଏମିତି ହୁଏ, ତାହେଲେ ଆପଣ କ'ଣ କରିବେ? ତ ଦେଖନ୍ତୁ, OTP ଯେଉଁ ସକ୍ସେସ୍ ଲେଖିଛି, ତ ସେଥିରେ ମୋବାଇଲ ନମ୍ବର ଦେଇଛି, ତ ସେଇ ମୋବାଇଲ ନମ୍ବରକୁ OTP ଯାଇଥିବ। ତ ଆପଣଙ୍କ PF ଆକାଉଣ୍ଟରେ ଯେଉଁ ଆଧାର କାର୍ଡ଼ ଲିଙ୍କ୍ ଅଛି, ସେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ସେଇ ମୋବାଇଲ ନମ୍ବରକୁ OTP ଯିବ। ତ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ସେଇ ନମ୍ବରକୁ OTP ଯାଉଛି, କିନ୍ତୁ ଇଏ ଯାହା PF account, ତା ପାଖରେ ଏ ମୋବାଇଲ ନମ୍ବର ନାହିଁ। ସେ ପୁରୁଣା ମୋବାଇଲ ନମ୍ବର ଏ ହଜିଯାଇଛି, ତ ସେଥିପାଇଁ ଏ OTP ଅଲଗା କୁଆଡ଼େ ଯାଉଛି। ତ ଯଦି ଆପଣଙ୍କର ଏମିତି ହୋଇଥାଏ, ତାହେଲେ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିନେବେ, ତ ସବୁ ଠିକ୍ ହେଇଯିବ। ତ ଏହି ଥିଲା PFର ଦୁଇଟି OTP ସମସ୍ୟା। ତ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସହିତ ନିହାତି କମେଣ୍ଟ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।